ମହାକାଳପଡ଼ା ଅଞ୍ଚଳରେ ଅଜଣା ଡ୍ରୋନ୍। ଏହି ଅଜଣା ଡ୍ରୋନ୍ଟି କେଉଁଠୁ ଆସିଛି ତାକୁ ନେଇ ଏବେ ଚର୍ଚ୍ଚା। ପହଲଗାମର ବର୍ବରୋଚିତ ଘଟଣା ପରେ ଭାରତ ପାକିସ୍ତାନ ବିରୋଧରେ ବିଭିନ୍ନ କୌଶଳରେ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ ରହିଛି। ତେବେ ପ୍ରତିବଦଳରେ ପାକିସ୍ତାନ ଭାରତର ବିଭିନ୍ନ ସ୍ଥାନରେ ଆକ୍ରମଣର ପ୍ରୟାସ କରୁଛି, ଆଉ ଭାରତୀୟ ସେନା ଯାହାକୁ ପଣ୍ଡ କରିଛି। ଦେଶରେ ସମ୍ବେଦନଶୀଳ ପରିସ୍ଥିତି ଦେଖାଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତନ୍ତିଆପାଳ ସାମୁଦ୍ରିକ ଥାନା ବା ସାମୁଦ୍ରିକ ଅଞ୍ଚଳ ସୁନୀତି ଗାଁରେ ଏକ ଡ୍ରୋନ୍ ଦେଖି ଲୋକ ଏନେଇ ଆଶଙ୍କା କରିଛନ୍ତି। ସୁନୀତି 6 ନମ୍ବର ୱାର୍ଡର ଶ୍ରୀମନ୍ତ ଦଳାଇଙ୍କ ବାଡ଼ି ପାଖ ଜମିରେ ଡ୍ରୋନ୍ଟି ପଡ଼ିଥିବା ବେଳେ ଖବର ପାଇ ଥାନା ଏଏସଆଇ ଗୋବିନ୍ଦ ଦଳାଇ ପହଞ୍ଚିବା ପରେ ଏନେଇ ତଦନ୍ତ କରିଛନ୍ତି। ତେବେ ଡ୍ରୋନ୍ରେ କୌଣସି ଆପତ୍ତିଜନକ ଦ୍ରବ୍ୟ ନଥିବା କଥା କହିବା ପରେ ସ୍ଥାନୀୟ ଲୋକ ଶାନ୍ତ ପଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହା ଆଖପାଖ ଅଞ୍ଚଳର କେହି ଉଡ଼ାଉଥିଲେ ନା ଏହା ପଛରେ ଆଉ କିଛି ରହସ୍ୟ ଅଛି? ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।